ଡିସେମ୍ବର 4ରେ ପୁରୀ ଦେଖିବ ଭାରତୀୟ ନୌସେନାର ପରାକ୍ରମ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ସେନା ବୀରମାନେ ସେମାନଙ୍କ ଅଭ୍ୟାସ ଜାରି ରଖିଛନ୍ତି। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ଲାଗିଲାଣି ଯୁଦ୍ଧ ଜାହାଜ ଟ୍ୟାଙ୍କ। ତେବେ ଜଳପଥରେ ଶତ୍ରୁପକ୍ଷକୁ ପ୍ରତିହତ କରିବା ସହ ଚିତ୍ତାକର୍ଷକ ସମରକଳା ଦେଖାଇବେ ନୌସେନା ଅଧିକାରୀ। ଏହାସହ ଆକାଶପଥରେ ମଧ୍ୟ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରିବେ। ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ତିନି ସେନାର ମୁଖ୍ୟ ମହାମହିମ ରାଷ୍ଟ୍ରପତି। ପ୍ରାୟ 25ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ ଓ 35ରୁ ଉର୍ଦ୍ଧ୍ୱ ନୌସେନାର ଏୟାରକ୍ରାଫ୍ଟ ରଣକୌଶଳ ପ୍ରଦର୍ଶନ କରିବେ। ନୌସେନା ଦିବସ ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ଭିଡ଼ ହେବା ଆଶଙ୍କା ଥିବାରୁ ଡାକ୍ତରଖାନା ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ଖାଲି ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନୌସେନା ଦିବସ ପାଇଁ ପୁରୀ ଗଜପତି ମହାରାଜା ଦିବ୍ୟ ସିଂ ଦେବଙ୍କୁ ନିମନ୍ତ୍ରଣ କରାଯାଇଛି। ନୌସେନାର ବରିଷ୍ଠ ଅଧିକାରୀ ଗଜପତି ମହାରାଜାଙ୍କ ବାସଭବନକୁ ଯାଇ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଶିବପ୍ରସାଦ ଦାସ ଆମ ରିପୋର୍ଟର ପୁରୀରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ପରାକ୍ରମ ଦେଖାଇବ ନୌସେନା, ସାରା ବିଶ୍ୱ ଏଥିପାଇଁ ଅପେକ୍ଷା କରି ରହିଛି। ଆଜିର ଦିନରେ ଏହାକୁ ନେଇକି ଅପଡେଟ୍ ସୂଚନା କ'ଣ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ମଝିରେ ଆଉ 2 ଦିନର ଅପେକ୍ଷା ଏବଂ 2 ଦିନ ପରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ତାର ପରାକ୍ରମ ଦେଖାଇବ। ଯେହେତୁ ଆସନ୍ତା ଡିସେମ୍ବର 4 ତାରିଖ ଦିନ ଭାରତୀୟ ନୌସେନା ଦିବସ ଅନୁଷ୍ଠିତ ହେବ ଏବଂ ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ଏହା ଅନୁଷ୍ଠିତ ହେବ ଏବଂ ଏଥି ନିମନ୍ତେ ସମସ୍ତ ପ୍ରକାର ମଧ୍ୟ ଆମେ କହିବା ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଏବଂ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ତମାମ ଚିତ୍ର ଦେଖୁଥିବେ। ବର୍ତ୍ତମାନ ମଧ୍ୟ ଯବାନମାନେ ମଧ୍ୟ ପହଞ୍ଚିଲେଣି ଏବଂ ତାଙ୍କର ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ମଧ୍ୟ ଆରମ୍ଭ ହୋଇଯିବ। ନିହାତି ଭାବେ ଆପଣ ଜାଣିଥିବେ ଯେଉଁଭଳି ଭାବେ ପ୍ରସ୍ତୁତି କରାଯାଉଛି, ଯେଉଁଭଳି ଭାବେ ପ୍ରିପାରେସନ୍ କରାଯାଉଛି, କାରଣ ଏକ ଯୁଦ୍ଧ ବା ରଣକ୍ଷେତ୍ର ମଧ୍ୟ ପାଲଟିଛି ପୁରୀ ବ୍ଲୁ ଫ୍ଲାଗ ଏବଂ ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ, ଅନେକ ପୁରୀବାସୀ ମଧ୍ୟ ଆସୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଯେହେତୁ ଆଉ ମଧ୍ୟ 2 ଦିନ ଅପେକ୍ଷା, ମଧ୍ୟ ଏକ ପ୍ରକାର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ 20ଟି ଡେମୋ ପ୍ରଦର୍ଶିତ କରାଯିବ। ଏବଂ ଡିସେମ୍ବର 4 ତାରିଖ ଦିନ ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଏବଂ ଏହା ପୂର୍ବରୁ ମଧ୍ୟ ଗତକାଲି ରାତିରେ ମଧ୍ୟ ଯେଉଁ ନୌସେନାର ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ସି ନ ଯାଇ ଗଜପତି ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦେଇଛନ୍ତି ଏବଂ ଗଜପତି ମହାରାଜ ମଧ୍ୟ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ସେ ମଧ୍ୟ ନିଶ୍ଚିତ ଭାବେ ଏ ନୌସେନାର ଏ ଯବାନମାନଙ୍କର ପରାକ୍ରମ ଦେଖିବା ପାଇଁ। ଏବଂ ନିହାତି ଭାବେ ଯେଉଁ ଭାବେ ବେଳାଭୂମିରେ ଜିପ୍ ଯୁଦ୍ଧ କୌଶଳ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଯୁଦ୍ଧ ହେଲିକପ୍ଟର ଦୁଃସାହସିକ ଉଡ଼ାଣ କୌଶଳ ପ୍ରଦର୍ଶନ, ଫ୍ଲାଗ ମାର୍ଚ୍ଚ, ସମୁଦ୍ର ଭିତରୁ ଉଦ୍ଧାର କାର୍ଯ୍ୟ, ଟ୍ୟାଙ୍କ ଗୁଡ଼ିକର ଯୁଦ୍ଧ କୌଶଳ, କମାଣ୍ଡ ବନ୍ଧୁକ ଚାଳନା ଏବଂ ତମାମ ଏ ଯେଉଁ ଭଳି ଭାବେ ମଧ୍ୟ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ ସବୁ କରୁଛନ୍ତି। ଜାହାଜରେ ଯୁଦ୍ଧ ହେଲିକପ୍ଟରର ଅବତରଣ ଏବଂ ଉଡ଼ାଣ, ହେଲିକପ୍ଟର ଗୋଳା ମଧ୍ୟ ବର୍ଷଣ ଏବଂ ମଧ୍ୟ ଯେଉଁଭଳି ଭାବେ ମଧ୍ୟ ଯବାନଙ୍କର ଫାୟାର ଗନ୍ ଡ୍ରିଲ୍ ମଧ୍ୟ ଆଦି ପ୍ରସ୍ତୁତି ମଧ୍ୟ କରାଯାଉଛି। ଯେହେତୁ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ଆରମ୍ଭ କରାଯିବ। ଆପଣ ଦେଖୁଥିବେ ଆସ୍ତେ ଆସ୍ତେ ମଧ୍ୟ ଯବାନ ମଧ୍ୟ ପହଞ୍ଚିଲେଣି। ଯେଉଁଭଳି ଭାବେ 4ଟି ଯୁଦ୍ଧ ଟ୍ୟାଙ୍କ ମଧ୍ୟ ରହିଛି ଏବଂ 25ଟି ଯୁଦ୍ଧ ଜାହାଜ ମଧ୍ୟ ଉପସ୍ଥିତ ରହିଛି। ମୁଁ ଚିତ୍ର ଦେଖିବାକୁ ଚାହିଁବି, ମୋ ସହଯୋଗୀ ବିକାଶ ପୃଷ୍ଟି ରହିଛନ୍ତି। ଆପଣ ଦେଖିପାରୁଥିବେ ମଧ୍ୟ ସମୁଦ୍ର କୂଳ ଯେଉଁ ରହିଛନ୍ତି, ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଲଙ୍ଗର ପକାଇ ରହିଛନ୍ତି ଏବଂ ଯେଉଁ ରେସ୍କ୍ୟୁ ବୋଟ୍ ଗୁଡ଼ିକ ମଧ୍ୟ ଭିତରେ ମଧ୍ୟ ଦେଖାଯାଉଛି ଏବଂ ରେସ୍କ୍ୟୁ ବୋଟ୍ ମଧ୍ୟ ଏବେ ପ୍ରସ୍ତୁତ କରାଯାଉଛି। ସେମାନେ ମଧ୍ୟ ଭିତରକୁ ଯିବେ, କିପରି ମଧ୍ୟ ଉଦ୍ଧାର କରାଯିବ, ଉଦ୍ଧାର କାର୍ଯ୍ୟ କିପରି ସେନା ମଧ୍ୟ ଯବାନମାନେ କେମିତି ଉଦ୍ଧାର କରିବେ ଏବଂ ଅନ୍ୟପଟେ ମଧ୍ୟ ଶତ୍ରୁକୁ ନିପାତ କରିବା ପାଇଁ କ'ଣ ରଣଭୂମି ରହିବ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି। ଯେହେତୁ ଡିସେମ୍ବର 4 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମୁଖରେ ଏସବୁ ପ୍ରଦର୍ଶିତ କରାଯିବ ଏବଂ ସେଇଦିନ ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଆସି ଯୋଗଦାନ କରିବେ ଏବଂ ବିଭିନ୍ନ କହିବା ତିନି ସେନାର ମୁଖ୍ୟ ମଧ୍ୟ ଆସି ଯୋଗଦାନ କରିବେ, ଭିଭିଆଇପି, ଭିଆଇପି ମଧ୍ୟ ଆସି ଯୋଗଦାନ କରିବେ। ନିହାତି ଭାବେ ଏକ ରଣକ୍ଷେତ୍ର ପାଲଟୁଛି। ଆପଣ ଦେଖିବେ ଯଦି ଆମେ କହିବା ପୁରୀ ବ୍ଲୁ ଫ୍ଲାଗ ବିଚ୍ ଏବଂ ଏକ ରଣକ୍ଷେତ୍ର ପାଲଟୁଛି ଏବଂ ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ନିହାତି ଭାବେ ଯେଉଁ ଭାବେ 80 ପ୍ଲାଟୁନ୍ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି, ପୁରୀ ସହର ଏକ ବ୍ଲୁ ବ୍ଲାଙ୍କେଟ୍ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିପରି ଅପରିସ୍ଥିତି ପରିସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ସବୁ ଜାଗାରେ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି। 11ଟି ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି, 20ଟି ପାର୍କିଂ ସ୍ଥଳ କରାଯାଇଛି ଏବଂ ସେପଟେ ମଧ୍ୟ ଯେଉଁ ନୋ ଭେହିକେଲ୍ ଜୋନ୍, ଅର୍ଥାତ୍ ଆମେ କହିବା ସୁଭାଷ ବୋଷ ଛକଠୁ କୌଣସି ଗାଡ଼ି ଯାତାୟାତ କରିବେ ନାହିଁ, ତା ପାଇଁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ପୁରୀ ଏସ୍ପି। ଏବଂ ନିହାତି ଭାବେ ମୁଁ କିଛି ଷ୍ଟେଜ୍ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଇଏ ତମାମ ଷ୍ଟେଜ୍। ବର୍ତ୍ତମାନ ମୋ ସମ୍ମୁଖରେ ଯେଉଁ ଷ୍ଟେଜ୍ ରହିଛି, ଏଠି ମଧ୍ୟ ରାଷ୍ଟ୍ରପତି ବସିବେ, ତିନି ସେନାର ମୁଖ୍ୟ ବସିବେ, ମୁଖ୍ୟମନ୍ତ୍ରୀ ବସିବେ। ଏଇଠି ତାଙ୍କ ପାଇଁ ଷ୍ଟେଜ୍ କରାଯାଇଛି। ତାଙ୍କ ସମ୍ମୁଖରେ ଇଏ ଦେଖୁଥିବେ, ଇଏ ହେଉଛି କଲଚରାଲ ଷ୍ଟେଜ୍। ଏଇଠି ସମ୍ପୂର୍ଣ୍ଣ ଭାବେ ଯେଉଁ ବ୍ୟାଣ୍ଡ ଶୋ, ବ୍ୟାଣ୍ଡ ଡ୍ରିଲ୍ କରାଯାଉଛି, ଆପଣ କହିବେ, ମଧ୍ୟ କହିବାକୁ ଚାହିଁବି, ଯେଉଁ ବ୍ୟାଣ୍ଡ ଡ୍ରିଲ୍, ଯେଉଁ ନୌସେନାର ଯବାନମାନେ, କମାଣ୍ଡୋମାନେ ଏଇଠି ବ୍ୟାଣ୍ଡ ଡ୍ରିଲ୍ କରୁଛନ୍ତି। ଯେତେବେଳେ ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ଡ୍ରିଲ୍ କରାଯାଇଥିଲା, ଯେତେବେଳେ ଯେଉଁ ଫ୍ଲାଗ ଡାଉନ୍ କରାଯାଇଥିଲା, ସେହି ସମୟରେ ମଧ୍ୟ ଏଇଠି ବ୍ୟାଣ୍ଡ ଡ୍ରିଲ୍ କରାଯାଇଥିଲା। ବିଶାଖାପଟ୍ଟନମ କମାଣ୍ଡୋ ପକ୍ଷରୁ ମଧ୍ୟ ଏଇଠି ମଧ୍ୟ ବ୍ୟାଣ୍ଡ ଡ୍ରିଲ୍ କରାଯାଉଥିଲା। ସେପଟେ ୱେଷ୍ଟର୍ଣ୍ଣ, ଆମେ କହିବା ଇଷ୍ଟର୍ଣ୍ଣ ବ୍ୟାଣ୍ଡ ପକ୍ଷରୁ ମଧ୍ୟ ବ୍ୟାଣ୍ଡ ଡ୍ରିଲ୍ କରାଯାଇଥିଲା। ଏବଂ ଛାତ୍ରୀମାନେ ଯେଉଁଭଳି ଭାବେ ବିଶାଖାପାଟଣାରେ ମଧ୍ୟ ନୌସେନାର ଶିକ୍ଷା ନେଉଛନ୍ତି ଛାତ୍ରୀମାନେ, ସେମାନେ ମଧ୍ୟ ଏଠି ମଧ୍ୟ ପ୍ରଦର୍ଶିତ କରିଥିଲେ। ଏବଂ ଯେହେତୁ ତାଙ୍କର ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ସେମାନେ କିପରି ବ୍ୟାଣ୍ଡ ଶୋ ମାଧ୍ୟମରେ ରାଷ୍ଟ୍ରପତିକୁ ସ୍ୱାଗତ କରିବେ, ସେ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ମୁଁ ଦେଖିବାକୁ ଚାହିଁବି, ଯେଉଁ କଣ୍ଟ୍ରୋଲ ରୁମ୍ କଥା କୁହାଯାଉଛି, ଅର୍ଥାତ୍ ଆମେ କହିବା ନୌସେନାର ଦୁଇଟି କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ସେଠି ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବେ କାର୍ଯ୍ୟ କରିବେ, ନୌସେନାର ଯେଉଁଭଳି ଭାବେ ପରାକ୍ରମ ଦେଖାଇବେ ଏବଂ ବୀରତ୍ୱର ଗାଥାକୁ ପ୍ରଦର୍ଶନ କରାଇବେ, ସେ ସମ୍ପୂର୍ଣ୍ଣ ସେ କଣ୍ଟ୍ରୋଲ ରୁମ୍ରୁ ସବୁ କଣ୍ଟ୍ରୋଲ କରାଯିବ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଯବାନମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ସବୁ ପ୍ରକାର ଯେଉଁଭଳି ଭାବେ କଣ୍ଟ୍ରୋଲ କରାଯିବ, ସେଠି ମଧ୍ୟ ଅନେକ ମଧ୍ୟ ଇନଷ୍ଟ୍ରୁମେଣ୍ଟ ମଧ୍ୟ ରଖାଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଏବଂ ଦେଖୁଥିବେ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ଏବଂ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ଚାରୋଟି ମଧ୍ୟ ବିଭିନ୍ନ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଇଏ ଆମେ କହିବା ଅପରାହ୍ନ ସମୟରେ ସେ ଯବାନମାନେ ସେ ଯୁଦ୍ଧ ଟ୍ୟାଙ୍କରେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଚିତ୍ତାକର୍ଷକ ପ୍ରଦର୍ଶନ କରାଉଛନ୍ତି। କିପରି ମଧ୍ୟ ଆପଣ ଜାଣିଥିବେ, ବର୍ଡ଼ର ମାନଙ୍କରେ ଏ ଟ୍ୟାଙ୍କ ଗୁଡ଼ିକ କିପରି, ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ କିପରି ଯବାନମାନେ ସେମାନେ ଚଲେଇଥାନ୍ତି ଏବଂ ଗୁଳି ବର୍ଷା କରାଇଥାନ୍ତି, ତାହାର ମଧ୍ୟ ପ୍ରଦର୍ଶନ ମଧ୍ୟ ଏଠି କରାଯାଉଛି। ଏବଂ ସେପଟେ ମଧ୍ୟ ଯେଉଁ ଯୁଦ୍ଧ ବିମାନ ଗୁଡ଼ିକ ଏବଂ ଏୟାର ଜେଟ୍ ଗୁଡ଼ିକ ଯେଉଁଭଳି ଭାବେ ତାଙ୍କର ମଧ୍ୟ ବାଦଲ ଚିରି ଏମୁଣ୍ଡରୁ ସେମୁଣ୍ଡ ମଧ୍ୟ ପଇଁତରା ଲଗାଉଛନ୍ତି ଏବଂ ଗୁଳି ବର୍ଷା କରାଉଛନ୍ତି, ଯାହାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ସେତିକି ଉତ୍ସାହ ମଧ୍ୟ ବଢ଼ୁଛି, ସେତିକି ଉତ୍କଣ୍ଠା ମଧ୍ୟ ବଢ଼ୁଛି। କାରଣ ସେହି ସମୟର ଦୃଶ୍ୟ ମଧ୍ୟ ଯିଏ ଦେଖୁଛି ତାଙ୍କ ମଧ୍ୟ ଲୋମ ଟାଙ୍କୁରି ଯାଇଛି, କାରଣ ବୀରତ୍ୱର ଯବାନମାନେ ଯେଉଁଭଳି ଭାବେ ପ୍ରଦର୍ଶିତ କରୁଛନ୍ତି ପୁରୀ ମାଟିରେ। ଆମେ କହିବା, ଆପଣ ଜାଣିଥିବେ, ଯେହେତୁ ଇଏ ନୌସେନା ଦିବସ ଭାରତର ବିଭିନ୍ନ ପ୍ରାନ୍ତରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଓଡ଼ିଶା ମାଟି ଅର୍ଥାତ୍ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଇଏ ପ୍ରଥମ କରି ଅନୁଷ୍ଠିତ ହେଉଛି। ନିହାତି ଭାବେ ଇଏ ସମସ୍ତଙ୍କ ପାଇଁ, ପୁରୀବାସୀଙ୍କ ପାଇଁ ଆମେ କହିବା ଏକ ଗର୍ବର ବିଷୟ, ଓଡ଼ିଶା ପାଇଁ ଏକ ଗର୍ବର ବିଷୟ।
ନିଶ୍ଚିତ ଭାବରେ ଶିବପ୍ରସାଦ, ଉତ୍କଣ୍ଠା ବଢ଼ାଉଛି, କାହିଁକିନା ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରରେ, ବିଶେଷ କରି ବ୍ଲୁ ଫ୍ଲାଗ ବିଚ୍ରେ ଏଭଳି ନୌସେନା ପ୍ରତିଷ୍ଠା ଦିବସ ଆୟୋଜନ କରାଯାଉଛି। ତା ପୂର୍ବରୁ ଯେଉଁଭଳି ଭାବରେ ସମରାଭ୍ୟାସ ବା ରିହର୍ସାଲ ଚାଲିଛି, ତା ବେଶ ଆକର୍ଷଣୀୟ ହୋଇଉଠିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।